ଆପଣଙ୍କର ପ୍ରତ୍ୟେକଟା ସେକ୍ଟର ଦେଖନ୍ତୁ, ଆପଣ ନାଚିବା ପାଇଁ ଚାହୁଁଛନ୍ତି, ଡାନ୍ସରେ ବି ଆପଣ PhD କରିପାରିବେ। ଧର ଆପଣ ଗୀତ ଗାଇବା ପାଇଁ ଚାହୁଁଛନ୍ତି, କ୍ଲାସିକାଲ ମ୍ୟୁଜିକରେ ବି ଆପଣ ମାନେ ହାୟର କ୍ୱାଲିଫିକେସନ ଗେନ୍ କରିପାରିବେ। ମୁଁ ଯେଉଁ ସେକ୍ଟରରେ ପାଠ ପଢ଼ିଛି, ମୁଁ ଆଜ୍ ଆନ୍ ଇକୋନୋମିଷ୍ଟ କହିବି, ଆଜ୍ ଅ ଟିଚର କହିବି, ଆଜ୍ ଅ ରିସର୍ଚ୍ଚର କହିବି, ଆମ ସେକ୍ଟରରେ ବି ପାଠ ପଢ଼ାର ମାନେ କିଛି ଅନ୍ତ ନାହିଁ। ତେଣୁକରି ଯେଉଁ ସେଗମେଣ୍ଟକୁ ଆପଣ ଯାଆନ୍ତୁ, ପାଠ ପଢ଼ା ଟା କେବେ ସରିବନି। ଆଉ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେତେ କ୍ୱାଲିଫିକେସନ୍ ଆପଣ ଆପଣଙ୍କ ପାଖରେ ରଖିବେ, ଯେତେ ପ୍ରାକ୍ଟିକାଲି ଦୁନିଆକୁ ଦେଖିବେ, ଯେତେ ଆପଣ ସୋସାଇଟି ସହିତ ନିଜକୁ ଆକଷ୍ଟମ୍ କରିବେ, I think ତାର କିଛି ମାନେ ବହୁତ କିଛି ଆପଣଙ୍କ ଲାଇଫରେ ଏବଂ ସୋସାଇଟିରେ ଆପଣ ଚେଞ୍ଜ ଆଣିପାରିବେ।
ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି ଯେ ବର୍ଷା ମ୍ୟାଡ଼ାମ, ଯିଏ ଆଜି ଜଣେ ଶିକ୍ଷୟିତ୍ରୀ ଭାବେ ଆମ ପାଖରେ ଉପସ୍ଥିତ, ସେ ଦିନେ ଛୋଟବେଳେ କ୍ୟାମେରା ଫ୍ରଣ୍ଟକୁ ମଧ୍ୟ ଆସୁଥିଲେ, ଛୋଟ ଛୋଟ ଅଭିନୟ ମଧ୍ୟ କରୁଥିଲେ। ସେ ନିଶାଟା କାହିଁ ଦବିଗଲା?
ନାଇଁ, ଆକ୍ଚୁଆଲି ଛୋଟବେଳେ ଯେହେତୁ ମୋ ବାବା ଜଣେ ରିନାଉଣ୍ଡ ଡିରେକ୍ଟର ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ, ସିନେମା ଇଣ୍ଡଷ୍ଟ୍ରିରେ, ତେଣୁକରି ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟର ଯେତେବେଳେ ରିକ୍ୱାରମେଣ୍ଟ ହୁଏ, ମୋତେ ନେଇକି କୋଉଠି ନା କୋଉଠି ଟିକେ ପଶେଇ ଦିଅନ୍ତି, ମାନେ କେମିତି ଟିକେ କ'ଣ। ବଟ୍ ମୋର ଆକ୍ଚୁଆଲି ଜେନେଟିକାଲି ମୁଁ ବେଶୀ ମୋ ମାଆଙ୍କଠୁ ଇମ୍ବାଇବ୍ କରିଛି, କାହିଁକିନା ମୋ ମା ଜଣେ ଟିଚର ଆଉ ତେଣୁକରି ତାଙ୍କଠୁ ମୁଁ ବେଶୀ ଇନ୍ସପାୟାର୍ଡ। ବାବାଙ୍କର ଗୋଟିଏ ଜିନିଷ ଶିଖିଛି କି ଡେଡିକେସନ୍ ଆଣ୍ଡ ହାର୍ଡୱାର୍କ ବାବା ବହୁତ କରିଛନ୍ତି ନିଜ ଲାଇଫରେ, because ସିଏ ଜିରୋରୁ ଷ୍ଟାର୍ଟ କରିଥିଲେ। ଏବଂ ମୋ ମାଠୁ ଗୋଟେ ଜିନିଷ ଶିଖିଛି କି କନସିଷ୍ଟେନ୍ସି, କେମିତି କନସିଷ୍ଟେନ୍ସି ମେଣ୍ଟେନ୍ କରିବ ଆଉ ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନ କେବେ ରହିଯିବନି ପଛକୁ। କୌଣସି ବାଧା ଆସୁ, କୌଣସି ଅସୁବିଧା ଆସୁ, we should always move forward. ତେଣୁକରି ମାଆଙ୍କଠୁ ଶିଖିଛି ସେଇ ଜିନିଷଟା ଏବଂ ମାଆଙ୍କ ପାଇଁକି ହିଁ ଆଜି ବୋଧେ ହୁଏତ ମୁଁ ଟିଚର, ମାନେ ତାଙ୍କୁ ରୋଲ୍ ମଡେଲରେ ରଖିକି ମୁଁ ଟିଚର ହେଇଛି, ଏତିକି କହିବି।
ଆଜ୍ଞା, ଆଉ ଯେମିତି କହୁଥିଲେ ମା ହେଉଛନ୍ତି ଆପଣଙ୍କ ରୋଲ ମଡେଲ, ସେଇ ରୋଲ ମଡେଲ ବା ଆପଣଙ୍କ ଆଦର୍ଶ ମଧ୍ୟ ଅନେକ ସମାଜ ସେବା କରିଛନ୍ତି ଏବଂ ସେଇଠୁ ହୁଏତ ଆପଣ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆଜି ମଧ୍ୟ ଅନେକ ସମାଜ ସେବା କରୁଛନ୍ତି।
ନାଇଁ, ସମାଜ ସେବା ପାଇଁକି ତ ନିଶ୍ଚିନ୍ତ ମାଆଙ୍କ ଠାରୁ ମୋର ମାନେ ମା ମୋର ପ୍ରେରଣା ସମାଜ ସେବା ପାଇଁ। ବାବା ବି ବହୁତ ମାନେ ପରୋପକାରୀ ମାନେ ବ୍ୟକ୍ତି, ତେଣୁକରି ସିଏ କାହାର କ୍ଷତି କେବେ କରିନାହାନ୍ତି। ମୋ ବାପା ମା କେବେ ବି କାହାର କ୍ଷତି କେବେ ଚାହାନ୍ତିନି, ସବୁବେଳେ ଚାହାନ୍ତି କୋଉଠି ନା କୋଉଠି ଆମେ ସମସ୍ତଙ୍କୁ ଆକୋମୋଡେଟ୍ କରିଦେବା ଯାହା ଯୋଉଠି ଅଛି। ତେଣୁକରି ସେଇ ଜିନିଷଟା ଜେନେଟିକାଲି ମୋ ଭିତରେ କୋଉଠି ନା କୋଉଠି ଟିକେ ଟ୍ରାନ୍ସଫ୍ୟୁଜ୍ ହେଇଛି ଏବଂ ମୁଁ ଭାବେ କି ସମାଜ ସେବାଟା ବୋଧେ ଭଗବାନଙ୍କ ଆଶୀର୍ବାଦ ଥିଲେ ଜଣେ କରିପାରିବ। ତେଣୁ କରିକି ସେଇଟା ଗୋଟେ ନିଶା ଏବଂ ମୋର ବି ସେଇଟା ଗୋଟେ ମାନେ ପ୍ୟାସନ୍।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.